ଦାନା ନଉଛ?
ହରେ ବାପା, ନଉଛି।
କ'ଣ ବାହାଘର ହେଲା? କୋଣାର୍କ ମନ୍ଦିର ଭାଙ୍ଗି ନଥିଲା ଆସିକି କଳାପାହାଡ଼, ସେଇ ଭାଙ୍ଗିଛି। ଏ କେଜି ସବୁ ପଥର ପଥର ସବୁ ଗଦା ହେଇଥିଲା, ବାକି ସବୁ ଦେଇଛନ୍ତି ଜନ୍ମଦିନରେ ମୋତେ ଖାଇବାକୁ ଭଣ୍ଡା ସିଝା, ଡାଲି ସିଝା। ଝିଅ ହେଇ କେତେବେଳକୁ ମୁଁ କହିଥିଲି ତମକୁ ସେମିତି ଆସିବ ବୋଲି।
ଭାଇ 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 କା ପ୍ୟାର।
ରସନାଇ।
ବଳ କଣ ଆଖି କଣ?
ଆଖି ଟିକେ ବଡ଼ କରିନ। ଏ କ'ଣ ନାଲି କାହିଁକି?
ମାନେ ମୁଁ କହିଲି ଆଇଦର ଆକୁ ହବ।
ନା ନା, ଠିକ ଅଛି, ପୁରା ପୁରା ଫିଟିଂ।
ଆଉ ଦି ଜଣ ଝିଅ ପୁଅ ଛିଡ଼ା ହେଇଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10ଟା, ଆଉ ଏବେ ଜଷ୍ଟ ନିତ୍ୟକର୍ମ ତୁଟୁଛି। ଆଉ ସାଙ୍ଗମାନେ, ବାହାରେ ବର୍ଷା ମାନେ ଅଲଗା ପ୍ରକାର ଛେଚୁଛି। ଇଚ୍ଛା ଥିଲା ଟିକେ ଯିବା ପାଇଁ ପ୍ରଭୁଙ୍କ ମନ୍ଦିର, ମାନେ ବୁଦ୍ଧନାଥ ବାବାଙ୍କ ମନ୍ଦିର ଆଉ ଟିକେ ଗିରିବାସୀ ବାବା ମନ୍ଦିର। ବର୍ଷା ଆରମ୍ଭ ହେଇଗଲାଣି, ଆଉ କ'ଣ କରିବା? ରାତିରେ ଯେହେତୁ ମୋ ସାଙ୍ଗମାନେ ଟିକେ ମାନେ କ'ଣ କହିଲେ ପାୱାରଫୁଲ୍ ମେଡ଼ିସିନ ଗୁଡ଼ା ଖାଉଛି, ନିଦ ଟିକେ ହେଇଯାଉଛି। ଛାଡ଼ୁ ଛାଡ଼ୁ ସକାଳ 8ଟା 9ଟା ପାଖାପାଖି ହେଇଯାଉଛି ହେଲା। ତା ପୂର୍ବରୁ ନିଦ ଜମା ଭାଙ୍ଗୁନି। ଯେତେ ଚେଷ୍ଟା କରୁଛି 7ଟା ବେଳକୁ ଉଠିବାକୁ, 6:30 ବେଳକୁ ଉଠିବାକୁ, ଜମା ନିଦ ଭାଙ୍ଗୁନି। ଆଉ ଯେହେତୁ ପାୱାରଫୁଲ୍ ମେଡ଼ିସିନ ଗୁଡ଼ା ପଡ଼ୁଛି, ଆଉ ମୁଁ ବି ଚାହୁଁନି ଏତେ ଶୀଘ୍ର ଉଠିବା ପାଇଁ, କାହିଁକିନା ଦେହ ବି ଖରାପ ହେବ, ଡକ୍ଟର ବି କହିଛନ୍ତି ଟିକେ ରେଷ୍ଟ ନେବାକୁ। ତ ଚାଲନ୍ତୁ, ଏବେ ବାହାରି ଯିବା ବର୍ତ୍ତମାନ ପାଇଁ ମନ୍ଦିର। ଆଉ ବର୍ଷା ତ ଛେଚୁଛି, ତା ଭିତରେ ଟିକେ ଆଡ଼ଜଷ୍ଟ କରିକି, ମାନେ ଆଡ଼ଜଷ୍ଟ କରିକି ଯଦି ବର୍ଷା ଛାଡ଼ିଲା ଯିବା ପ୍ରଭୁଙ୍କ ମନ୍ଦିରରେ ମୁଣ୍ଡିଆ ମାରିକି ଆଜିର ଦିନଟା ଆରମ୍ଭ କରିବା। ମୁଁ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓରେ। ଆଉ ତ ଚାଲନ୍ତୁ ଦେଖିବା ଆଜିର ଦିନର ଭିଡ଼ିଓ କ'ଣ କେମିତି ବାହାରିଛି। ଆଉ କ'ଣ କରୁଛୁ? ବର୍ଷା ଛାଡ଼ିଲାଣି, ବାହାରୁନୁ ଯିବା। ଡାଲମା ଆଜି ପୁଣି ଡାଲମା?
ଯାଅ।
ଓହୋ, ହଉ ଚାଲୁ। ବର୍ଷା ଛାଡ଼ିଗଲାଣି, ଆସ ପଳେଇବା। ଏ ଦଶହରା ଆସରା ହବ, ଲଘୁଚାପ ବର୍ଷା ହେଇଛି। ଆ ଲେଟ୍ କରନା, ଖରା ମାଇଲାଣି। ଓହୋ, ଏଇ ଜିନିଷଟା ଦେଖିବାକୁ ଭଲ ଲାଗେନି ମୋତେ? ନିଶ୍ଚିତ କମେଣ୍ଟ କରି କହିବେ। ଚୁଲିରେ ରୋଷେଇ ହେଉଥିବ, ଧୂଆଁ ବାହାରୁଥିବ, ଆଉ ତା ସହିତ ଆଜବେଷ୍ଟରୁ କି ଚାଳରୁ ପାଣି ଥପ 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 ହେଇ ପଡ଼ୁଥିବ। କ'ଣ ଚାଲିଛି ଆଇଟମ୍? ଏଇଟା ଗାଜର କଟା ହେଇଛି ନା ବିଟ୍?
ଟିକେ ଅଧିକ ହେଇଗଲା ତ।
ଏ କ'ଣ ହବ? ମିଠା ହବ ତ? ହଉ ଚାଲୁ। ଆୟୁଷର ସ୍କୁଲ ଟାଇମ୍ ହେଇଗଲାଣି, ଆସିବ ଏଇଲେ, ଆସିବ ଏଇଲେ।
ସେ ଖାଇବ ଆସିବ।
ଦାନା ନଉଛ?
ହରେ ବାପା, ନଉଛି।
ଉପମା? ହଁ, ହଉ ଚାଲୁ। ଆଶୁତୋଷ ମିଶ୍ର ହେଲେ ପଳେଇ ଆସିବେ। ଟାଇମ୍ ହେଇଗଲାଣି, ବର୍ଷା ବି ଛାଡ଼ିଛି। ଚାଲନ୍ତୁ ଯିବା, ପ୍ରଭୁ ଗୋପୀନାଥଙ୍କୁ ଆଗ ଟିକେ ପ୍ରଣାମ କରିବା, ତାପରେ ଯିବା ଗିରିବାସୀଙ୍କ ପାଖକୁ, ତାପରେ ବୁଦ୍ଧନାଥଙ୍କ ପାଖକୁ, ମା ଗିରିଶ୍ୱରୀଙ୍କ ପାଖକୁ ଯିବା। ଖରା ବର୍ଷା ଖରା ବର୍ଷା ଏମିତି ତ ଲାଗିକି ରହିବ। ଆଉ ପ୍ରଭୁ ଜୟ ଗୋପୀନାଥ ବାବା ପ୍ରଭୁ। ବାବୁନ ଥିଲେ ଯାଇଥାନ୍ତା ନା? କ'ଣ କରିବା, ସ୍କୁଲ ପଳେଇଛି। ଆଉ ହଉ, ଗେଟ୍ ଦେଇଦିଅ, ଗେଟ୍ ଦେଇଦିଅ, ଯିବା। ଓହୋ, ପାଣି ଖରାରେ ବୋପାଲୋ ପୁରା ଜାଳୁଛି ପକେଇକି ସାଙ୍ଗମାନେ। ଆଉ କ'ଣ କରିବା, ଆୟୁଷ ବାବାଟା ଥିଲେ ଯାଇଥାନ୍ତା, ପ୍ରତିଦିନ ଆମ ସାଙ୍ଗେ ଯାଏ। ପ୍ରତିଦିନ ମାନେ ଆମେ ଯେତେବେଳେ ମନ୍ଦିର ଯାଉ ଯାଏ, ଟିକେ ଖାଲି ଖାଲି ଲାଗୁଛି ନା, ନହେଲେ ଏଇ ଟାଙ୍କି ଉପରେ ଏଇଠି ବସିଥିବ, କହିବ ବାଏ ସାଙ୍ଗମାନେ। ଓହୋ ବସ।
ଦେଖାହବ।
ହଁ, ଦେଖା ହବ ତ ନେଇଯିବା। ଆଉ କ'ଣ କରିବା? କ'ଣ ନାଇଁ, କଦଳୀ ରଖୁନ? କଦଳୀ ନାହିଁ ନା? ଆଉ 10 ଟଙ୍କା ଗୋଟେ ଧୂପକାଠି ଦେଇଦିଅ। କ'ଣ ବାହାଘର ହେଲା? ମିଠା କେବେ ମିଳିବ?
ମିଠା କାଲି ଆଉ।
ଭୋଜି ମିଳିବ ଏଠି?
କାଲି।
ଖାଲି ମିଠା ହେଲେ ଚଳିବନି।
ପୁଅ ସମସ୍ତେ ଯିବେ ଭୋଜି ଖାଇବେ ଠାକୁରଙ୍କଠି।
କୋଉଠି?
2ଟା ବେଳେ।
ଗିରିଶ୍ୱରୀ?
ହଁ, ଗୋଟେ ବେଳକୁ ଯିବ।
ହଉ ନା, ମୁଁ କହିଲି ବୋଲି ନା।
କାଲି ନିମନ୍ତ୍ରଣ ହବ, ନିମନ୍ତ୍ରଣ ହବ ନା।
ଗାଁ ନିମନ୍ତ୍ରଣ ହବ କାଲି। ଓହୋ, ଆଉ ଭଲଟି ସବୁ?
ହଁ, ଭଲ।
ଦୁଃଖେ ସୁଖେ ଚାଲିଥିବ ଜୀବନ।
ଚାଲିଛି ଆଉ ମ୍ୟାରେଜ।
ଆଉ ଯାହା ବାହାଘରଟା ହେଇଗଲା, ଖୁସି ଲାଗିଲା। ହଉ, ଆଉ କଦଳୀ ତ ନାହିଁ, ଖାଲି ଧୂପକାଠିରେ ଆଡ଼ଜଷ୍ଟ କରିବା, କ'ଣ କରିବା?
କରିଦିଅ, କ'ଣ କରିବା?
ଆଉ କ'ଣ କରିବା? ପେଡ଼ା ପ୍ୟାକେଟ୍ ଅଛି ପେଡ଼ା?
କଦଳୀଟା ଅଛି ଯେ ପାଚିନି, ଭାର ଦେଇଥିଲି, ନହେଲେ ସେଇ କଦଳୀ ତ ଦେଇ ଦେଇଥାନ୍ତି। କଞ୍ଚା ଅଛି, ନବୁ?
ନା ନା ନା, ଥାଉ ନା, କଞ୍ଚା କଦଳୀ ଠାକୁରଙ୍କୁ ଦେଲେ ରାଗିବେନି?
ନାଇଁ, ଆମେ ଖାଇବା ଭଲ।
ଆଉ ଠାକୁର ଖାଇବେ କ'ଣ କଞ୍ଚା?
ଆଉ କ'ଣ କୋଶ୍ଚିନ୍?
ହଁ।
ଆଉ କ'ଣ କୋଶ୍ଚିନ୍ କୁହ।
ଆଉ କିଛି କୋଶ୍ଚିନ୍ ନାହିଁ, ସେତିକି।
Happy married life.
ହଁ, ହାପି ମ୍ୟାରେଡ୍ ଲାଇଫ୍।
Thank you.
ତ ସେମାନେ ଏବେ ଆସି ପହଞ୍ଚିଗଲୁ ଗିରିବାସୀ ବାବାଙ୍କ ମନ୍ଦିରରେ ହେଲା। ଆପଣଙ୍କୁ ତ ମୁଁ ଯଜ୍ଞ ବେଳେ କିଛି ଦେଖେଇ ନଥିଲି, ଏବେ ଦେଖେଇ ଦେଉଛି ଆମ ପ୍ରଭୁଙ୍କ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ଯଜ୍ଞ ହେଉଥିଲା, ଆଉ ଏଇ ସାଇଡ଼୍ରେ ଆମର ମାନେ ଭଜନ ପ୍ରୋଗ୍ରାମ୍ ଆୟୋଜନ ହେଇଥିଲା। ଏଇଠି ଖାଇବା ପିଇବା ସବୁ, ଆଉ ମନ୍ଦିରଟା ଏମିତି କିଛି ଅଛି। ଆଉ ଦେଖନ୍ତୁ ପ୍ରଭୁ।
ଶିବ ଶମ୍ଭୁ ପ୍ରଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏବେ ନା ଧୂପକାଠି ଏଇଠି ଲଗେଇଦେ, ଆଉ ବାକି ମାଆଙ୍କ ପାଖକୁ ନେଇଯିବା। ଜୟ ଶ୍ରୀରାମ, ଜୟ ମହାଦେବ। ଦେଖନ୍ତୁ ସାଙ୍ଗମାନେ ଆମ ପ୍ରଭୁଙ୍କୁ। ଯାହା ଆମ ଗାଁରେ ଗୋଟେ ଶିବ ମନ୍ଦିର ପାଖରେ ନଥିଲା, ହେଇଗଲା ନା, ବଢ଼ିଆ ହେଲା। ଗାଁ ମାନେ ଆମ ଘରଠୁ ମାତ୍ର 50 ମିଟର, ନଈବନ୍ଧରେ ଆସିଲେ 50 ମିଟର। ଆମେ ଜଷ୍ଟ ଆମ ଗାଁ ଭିତରେ ବୁଲି ବୁଲି ଆଇଲୁ। ମାନେ ଧୂପକାଠିଟା ଆଣିବାକୁ ମନ ନଥିଲା ଘରୁ, ତ ଜଗନ୍ନାଥଙ୍କ ଦୋକାନ ନେଇକି ଆସିଲୁ। ଆଉ ଏଠି ପବନ ଧରିବ ରେ।
ହଉ, ଲଗେଇଦବା।
ହଁ, ଏଠି ଦେଖିଲୁଣି ନା ନାଇଁ? ବଢ଼ିଆ ସିଷ୍ଟମ୍ ହେଇଛି ଦେଖ ଏଠି।
ହଁ, ମାମୁଁ କହୁଥିଲି।
ଆ ଭିତରେ 10 ଟଙ୍କା ଗଳେଇବ। ଏଠି ଦୀପ ଥୁଆ ହେଇଛି, ଆଉ କ୍ଷୀର ବି ଥୁଆ ହୁଏ, କ୍ଷୀର ସରିଯାଇଛି, ବାକି ଗୋଟିଏ ଦୀପ ଅଛି ଆମରି ପାଇଁ। 10 ଟଙ୍କା ତତେ ନେ, ପଇସା ନେ, 10 ଟଙ୍କା ଗଳେଇ ଦେ ନେ।
ପବନ ଅଛି କହୁଥିଲୁ କି?
ହଁ, ପବନ ଛାଇ ଦେଇକି ଲଗେଇ ଦେ ନେ।
ଦୀପଟା ଲଗେଇଦେଲେ ଧୂପଟା।
ଆଉ 10 ଟଙ୍କା କାଟିକି ଗଳେଇ ଦେ, ହେଲା। ମୁଁ କାଟି ଦେବୁ, ଧରୁନୁ, ଧର ଧର ଧର। 10 ଟଙ୍କା କାଟିକି ଗଳେଇ ଦବ। ବଢ଼ିଆ ସିଷ୍ଟମ୍ ହେଇଛି ଆମ ମନ୍ଦିରରେ, ଗାଁ ମନ୍ଦିରରେ। ଆଉ ଘଡ଼ି ଭଳିଆ ସିଷ୍ଟମ୍ ନା, ଭଲ ହେଲା। ଦୀପ ଗୋଟେ ଲଗେଇ ଦେ, ଧର।
ଆମ ପାଇଁ ଅଛି।
ସେଇଟା ଭଲ ନା। ଆଉ ଚାଲ, ଆଉ କେହି ଆସିଲେ ବି ମାନେ କ'ଣ କହିଲେ ମନ ଦୁଃଖରେ ଫେରିବେନି। ଏଠି ଦୀପ କ୍ଷୀର ଥୁଆ ହେଇଛି, ବାକି ଆଇଟମ୍ 10 ଟଙ୍କା, 10 ଟଙ୍କା ଗଳେଇବେ, ଆଣି ଲଗେଇବେ। ଏଠି ପବନ ଛାଡ଼ିଛି, ଏଠି ଲଗେଇ ଦିଅ।
ସବୁଆଡ଼େ ପବନ।
କ'ଣ କରିବ? ପାର୍ଶ୍ୱ ଦେବତା ବଢ଼ିଆ ହେଇଛନ୍ତି ନା ପ୍ରଭୁ ଗଣପତି ବାବା, ଜୟ ଗଣପତି ବାବା। ଏପଟ ସାଇଡ଼୍ରେ କିଏ ଅଛନ୍ତି? ଆଉ ସାଙ୍ଗମାନେ, ଏଇ ଘରଟା ହେଇଛି ଆମର, ମାନେ ମିଟିଂ ଫିଟିଂ ହେଲେ ବସା ଉଠା ହେବ, ଠାକୁରଙ୍କର କାମରେ ବି ଲାଗିବ, କାର୍ଯ୍ୟରେ ଲାଗିବ, ଏ ଟାଇପ୍ର କିଛି ହେଇଛି। ଆଉ ଏଇଟା ତ ହେଉଛି ଆମର ଗାଁ କ୍ଲବ୍ ଘର। ଆଉ ବେବି, ମା ପାର୍ବତୀ ନା?
କାର୍ତ୍ତିକେ।
କାର୍ତ୍ତିକେ ପ୍ରଭୁ। ଏପଟେ ପାର୍ବତୀ ନା? ଏଠି ଠାକୁରଙ୍କର ଇଏ ବାହାରୁଛି ଆମର ଯେଉଁ ପାଦୁକ, ମା ପାର୍ବତୀ। ହୋ, ଯାହା ହଉ ସାଙ୍ଗମାନେ, ଆତ୍ମା ପୁରା ଶାନ୍ତି, ବଢ଼ିଆ ଲାଗିଲା ପ୍ରଭୁଙ୍କ ଦର୍ଶନ କରିକି। ଆଉ ଦେଖିଥିବେ ପୂର୍ବ ଭିଡ଼ିଓରେ ଆମେ ଆସିଥିଲୁ, ପହଡ଼ ପଡ଼ିଯାଇଥିଲା ରାତି ବେଳା। ଆଉ ଯାହା ହଉ ଏବେ ପହଡ଼ ଖୋଲା ଥିଲା, ପ୍ରଭୁଙ୍କ ଦର୍ଶନ ହେଲା। କାହିଁକିନା ମୋ ଦେହ ଖରାପ ସେଇ ସମୟରେ ହେଇଗଲା, ତାପରେ ପ୍ରୋଗ୍ରାମ୍ ବି ରହିଲା, ମୁଁ ପ୍ରଭୁଙ୍କ କାର୍ଯ୍ୟରେ ଜମା ବି ଆସିନଥିଲି ହେଲା। ମୋର ମନ ଭାରି ଦୁଃଖ ଥିଲା, ଯାହା ଆଜି ପୁରା ଶାନ୍ତି ହେଇଗଲା। ଆମ ମନ୍ଦିରର ଲୁକ୍ କିଛି ଏମିତି ଅଛି, ଦେଖନ୍ତୁ। କେମିତି କ'ଣ ଲାଗିଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଛୁଆଙ୍କୁ ଦେଇଦେଉନୁ, ତୁ ଦେଇଦେଉନୁ, ହାତ ଦେଇଦେ। ତ ସାଙ୍ଗମାନେ, ବୁଦ୍ଧନାଥ ମନ୍ଦିରରେ ବି କାର୍ଯ୍ୟ ସରିଲା, ଭୋଗରାଗ ସରିଲା, ପୂଜାପୂଜି ସରିଲା। ଆଉ ପ୍ରଭୁଙ୍କ ମନ୍ଦିର ଆପଣମାନେ ତ ଦେଖିଛନ୍ତି ହେଲା। ଆଉ ଏବେ ଯିବା ଆମେ ଗିରୀଶ୍ୱରୀଙ୍କ ପାଖକୁ, ମା ଗିରୀଶ୍ୱରୀ ପାଖକୁ। ଆଉ ପିଲାମାନେ ଏଠି ସବୁ ବ୍ୟାଟ୍ ବଲ୍ ଖେଳୁଛନ୍ତି, ଦେଖିକି ବଢ଼ିଆ ଲାଗିଲା। ପିଲେ, ଭୋଗ ବାଣ୍ଟିକି ଖାଇଦେବ ହେଲା, ଖାଇଦିଅ ତାପରେ ଖେଳିବ। ଭୋଗ ଥୁଅନି, ପଡ଼ିବ, ଆଗ ଖାଇଦିଅ ତାପରେ ଖେଳିବ। ଓହୋ, ମୁଁ ଗୋଟିଏ ବ୍ୟାଟ୍ ଆଣି ସର୍ଟ ମାରିଲି ଯେ ମୋର ହେଲାନି ନା ପୁଅ, ଥରକରେ ଆଉଟ୍ ହେଇଗଲେ। ଗୋଟିଏ ଥର ବାଡ଼େଇଲି ଯେ ସେ ପୁଅ ଆମର ଯିଏ ବୋଲିଂ କରୁଛି କ୍ୟାଚ୍ ଧରି ପକେଇଲା। ଆଉ ପିଲାମାନଙ୍କର ଖେଳ ଦେଖି ଛୋଟବେଳର କଥା ମନେ ପଡ଼ିଯାଉଛି। ଆମେ ଏମିତି ସବୁ ସ୍କୁଲ ଗଲାବେଳେ ଖେଳୁ। ଏବେ ପିଲାମାନେ କେଉଁ କ୍ଲାସ୍ରେ ସବୁ ପଢ଼ୁଛ? ଅଷ୍ଟମଟି। ସେଇ ଷଷ୍ଠ ସପ୍ତମ ପଢ଼ିଲା ବେଳେ ଆମେ ଏମିତି କ୍ରିକେଟ୍ ଖେଳୁ। ସ୍କୁଲ ଯିବୁ କ'ଣ କ୍ରିକେଟ୍ ବାଡ଼ଉଥିବୁ। ହଁ, ତାଙ୍କର ଦଶମ ନା, ସେ ତମଠୁ ବଡ଼।
ତାର ଦଶମ।
ଆଉ ହଉ, ଏବେ ଯିବା ଚାଲ। ପିଲେ ଭୋଗ ଖାଇଦିଅ ତାପରେ ଖେଳିବ ହେଲା। ହଉ, ଯାହା ଟିକେ ନାକୁ କୁଚେଇ ଦେବା କଥା। ଆଉ ଗୋଟେ ବଲ୍, ଦୁଇଟା ବଲ୍ ଖେଳିଲି, ଗୋଟେ ବଲ୍ ବାଡ଼େଇ ପାଇଲିନି, ଫଲ୍ସ ହେଇଗଲା। ଆଉ ଗୋଟେ ବଲ୍ ବାଡ଼େଇଲା ବେଳକୁ କ୍ୟାଚ୍ ଆଉଟ୍ ହେଇଗଲି। ଚାଲ, ଆଉ ଏଠି ଟେଣ୍ଟ କାମ ବି ଚାଲିଛି ପ୍ରଭୁଙ୍କର, କ'ଣ ଅଛି ବୋଧେ ପୂଜାପୂଜି। ଆଉ ଭାଇନା ସେପଟେ ଯାହା ଭୋଗ ରାନ୍ଧୁଥିଲେ, ଭେଟ ମିଳିଗଲା ନା କ'ଣ, ଆସିକି ପୂଜା ଟିକେ ହେଇଗଲା। ଯିବା। ଆଉ ବାବୁ ବି ସ୍କୁଲ ପଳେଇ ଆସିବଣି, ଖୋଜୁଥିବ ଆମକୁ। ତା ପାଇଁ କ'ଣ ନେବା ଗଲା ବେଳକୁ? ଫ୍ରୁଟି ଗୋଟେ ନେଇଯିବା। ହଁ, କିଛି ନେବାନି ମୋ ପୁଅ, କିଛି ନେବାନି। ଏଇଟା କେଉଁ ମଣ୍ଡପ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଶୁଣିଛି ଆମ ପ୍ରଭୁଙ୍କ ମନ୍ଦିର ତ ବହୁ ପ୍ରାଚୀନ ହେଲା। ଏଇଟା ଯେଉଁ ସବୁ ଭଙ୍ଗା ଭଙ୍ଗି ପଡ଼ିନି ଦେଖୁଛୁ, ସେଠି ଯେଉଁ ପଥର ପଥର ଭଲ ମନ୍ଦ ହେଲା। ଆଉ କଳା ପାହାଡ଼ ଭାଙ୍ଗିଛି, କୋଣାର୍କ ମନ୍ଦିର ଭାଙ୍ଗି ନଥିଲା ଆସିକି କଳା ପାହାଡ଼, ସେଇ ଭାଙ୍ଗିଛି। ଏଠି କେଜିଏ ସବୁ ପଥର ପଥର ସବୁ ଗଦା ହେଇଥିଲା, ବାକି ସବୁ ଏବେ ସବୁ ସାଇ ସୁଜା କରି ସବୁ ସେପଟେ ଥୋଇଲେଣି। ଆଉ କ'ଣ କରିବେ, ବାଟରେ ପଡ଼ିଲେ ଅସୁବିଧା ହେବ ନା। ବହୁ ପ୍ରାଚୀନ ମନ୍ଦିର ଆମର ପ୍ରଭୁଙ୍କ ମନ୍ଦିର।
ଆଗରୁ କରିଦେଇ ଯାଇଛି।
ହଁ, ବହୁ ପ୍ରାଚୀନ। କିମ୍ବଦନ୍ତୀ ଖୋଜିଲେ ଇତିହାସର ଚାଲିଥିବ। କିଏ ହେଇଗଲେ ଆଇସିମି କିଏ ଖାଇବ? ମତେ ଗୋଟେ ପା କରୁନ ତ, ଗୋଟେ ପା କରିଦବ ବାବା, ବାବା ଗୋଟେ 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 ପା, ଗୋଟେ ପା ଗଲେ ଆଇସ୍କ୍ରିମ୍ ଦେ। ଗୋଟେ ଗୋଟେ ପା, ଗୋଟେ ପା ଛଡ଼େଇ ଦେବି।
ତମେ ଛଡ଼େଇବ ହାତରେ? ମୁଁ ଜାଣିଛି ତମକୁ ଅରେଞ୍ଜ ଭଲ ଲାଗିବ ବୋଲି ତମ ପାଇଁ ଅରେଞ୍ଜ ଆଣିଲି। ଟେଷ୍ଟ କଲ, ଟେଷ୍ଟ କଲ। ଟେଷ୍ଟି। ଆଁ, ଆଜି ସ୍କୁଲରେ ପାଠ ପଢ଼ିଲ ବାଇଆ? ସ୍କୁଲରେ ପାଠ ପଢ଼ିଲ?
ତମେ କୁଆଡ଼େ ଯାଇଥିଲ?
ଆମେ ଯାଇଥିଲୁ ମନ୍ଦିର।
ତମେ ମତେ ନେଲନି।
ତମେ ସ୍କୁଲ ପଳେଇଥିଲ, ମୁଁ ସେଥିପାଇଁ ତମେ ଆଇସ୍କ୍ରିମ୍ ନେଇକି ଯାଇଛି।
ତମେ ଟିକେ ପାଣି ପିଇଦ, ଖାଇଥିଲା ପାଣି ପିଇନି, ଟିକେ ପାଣି ପିଇଦ।
କହୁଛି ତମେ କୁଆଡ଼େ ପଳେଇଥିଲ, ମୋତେ କାହିଁ ନେଲନି। ବୁଝିଲୁ ବି, ଆସୁ ଆସୁ କମ୍ପ୍ଲେନ୍ ହେଇଗଲାଣି ବାବାଙ୍କର।
ମତେ ଟିକେ ଦଉନ ଆଇସ୍କ୍ରିମ୍, ମୋ ପାଇଁ ହେଇଛି, ବାବା ତ ଦେଲେ।
ହଁ, ଏଇଟା ମୋ ପୁଅର, ଏ 20।
ନେ।
ହଁ।
ଆଉ ଟିକେ ଦଉନ।
ରଖିଦେବି।
କହ ରାଗ ହବ, କହିଦିଅ ରାଗ ହବ, ମୁଁ ଖାଇବି, ବାବା ମୋ ପାଇଁ ଆଣିଛନ୍ତି, କହିଦିଅ।
ହଁ, ଦଉନ।
କହିଦିଅ। ଦେଖୁନ କେମିତି ଖାଉଛି।
ଜେନି ଖାଉଛି।
ଜେନି, ହଉ ଖାଇଦିଅ। ଆସୁ ଆସୁ ବାବୁଙ୍କର କମ୍ପ୍ଲେନ୍ ହେଇଗଲାଣି, ବାବା ମୋତେ କାହିଁ ନେଲନି, କୁଆଡ଼େ ପଳେଇଥିଲ? ସାଙ୍ଗମାନଙ୍କୁ ଟିକେ ହାତ ଟେକି ଜୟ ଜଗନ୍ନାଥ କରିଦଉନ। ଏ ଆଇସ୍କ୍ରିମ୍ ଲାଞ୍ଚ ପାଇଛି ଆଉ ହେଲେ ସବୁ କରିବ ଆଉ। ହଉ ଚାଲୁ, ରେଡ଼ି।
କଣ ପକଉନ ଆସନ୍ତୁ ଟିକେ ପିଠା କଣ?
ପିଠା ଗୋଟେ ନେଇ ଆସିବା।
ନାଇଁ, ପିଠା
ପୂଜା ହବ ଆଉ। ସେଠି ଖାଇବା ପିଇବା ସରିଲାଣି?
ଆର ନୂଆ ପିନ୍ଧୁଟି?
ହଁ, ନୂଆ ଗଞ୍ଜି ପିନ୍ଧିଛି।
ବସ ବସ, ଆସନ୍ତୁ ପିଲା ପିଲା କଣ ପକା।
ପ୍ୟାଣ୍ଟ ପିନ୍ଧିଥିଲି ଯେ ପ୍ୟାଣ୍ଟ ଓହ୍ଲେଇ ଦେଲି, ଗରମ ହେଲା ପ୍ରବଳ।
ଯାହା ଗୋଟେ।
ଓହୋ।
ପକଉନ କଲିଣି। ନାଇଁ, ତାକୁ ପକଉନ ଆଗ।
ଇଏ କ'ଣ ଷଠି ପୂଜା ନା ମା?
ଷଠି ପୂଜାରେ ସମସ୍ତେ କରନ୍ତି ବନ୍ଦା ଫନ୍ଦା।
ତାହେଲେ ସାନ ବାବୁ ଡାକିଦେଲେ କରିବେ ଯେ ମୁଁ ଜାଣିନି ତ।
ଷଠି ପୂଜା ସମସ୍ତେ କରିବେ, ଷଠି ପୂଜା ସମସ୍ତେ କରିବେ।
ସେ ଖାଇଲେନି ତ, ଖାଉଥିଲେ କଣ?
ହୁଁ।
ମୁଁ ଜାଣିନି।
କିଏ ଗଲେ? କ'ଣ ଚାଲିଛି ଆସୁ?
ଜାଣିଛି ବେବି।
କ'ଣଟା ଠିକ?
ଖାଇବ।
ମାଲ ଖାଇବାକୁ ଦେଲେ ଡେଠେଇ ମତେ।
ଥାଳି ପୂଜା ଦବ।
ଆଇଜୁ ଦେଖିଲେ, ଡେଠେଇ ମତେ ମାଲ ଖାଇବାକୁ ଦେଲେ ପଇସା।
ବାସନ ଟିକେ ଦବ, ତରକାରୀ, କ୍ଷୀରି, ଖଟା।
ତମେ ରଖିଦବ।
ହଁ, କେତେ? 27 ପୁରୀ 28?
28 ପୁରୀ 29 ଚାଲିଲା।
29 ପୁରୀ।
ଆଲେ ଜିତା।
28, 28 ପୁରିଲା।
28ରୁ 29 ହେଲା।
ହୁଁ, କୁଆଡ଼େ ଯାଇଥିଲ ସକାଳୁ? କ'ଣ କରିବି, ମୋର ତ ପଡ଼ିଛି ବେଳା ଆଉ। ଆରେ ଇଏ କ'ଣ ଘୋଡ଼ି ହେଇକି ଯାଉଛି ଭଉଣୀ? ନଟିଆ ଭଉଣୀ, ସେଇଠି ବସ। ଆ ସେ କନ୍ଦିରେ କାହିଁକି ବସୁଛୁ? ସେଇଠି ବସ। କି ସିଟ୍ କିରେ? ରାକ୍ଷୀ କିଣା ହେଲା, ମତେ ଛାଡ଼ି ଦେଇ ପଳେଇଲ।
ହାତୀ ଗଲା ପିପୁଡ଼ି ଆଇଲା, ହାତୀ ଗଲା ପିପୁଡ଼ି ଆଇଲା, ଜ୍ଞାନ ବାବୁଙ୍କର ହାପି ବାର୍ଥଡେ ଆଜି ହେଲା।
ଶିବୁନା କ'ଣ ସେ କଡ଼ରେ ଲାଜେଇଲାଣି। ଦେଇଛନ୍ତି ଜନ୍ମଦିନରେ ମୋତେ ଖାଇବାକୁ ଭଣ୍ଡା ସିଝା, ଡାଲି ସିଝା, ଆଳୁ ଇଏ କ'ଣ ପୋଟଳ ସିଝା, ଭେଣ୍ଡି ସିଝା, ଭାତ, କାକୁଡ଼ି, ଆମ୍ବ ଆଚାର।
ସବୁ ସିଝାରେ ସିଝାରେ ଏଇନା ଚାଲିଛି ଆଉ। ଟାଇମ୍ଟା ଟିକେ ଏଇନା ଖରାପ ଅଛି, ତାପରେ ଭଲ ହେଲେ।
ମୋ ବେଳା ଖରାପ ହେଲେ ପଡ଼ିଛି, ମୋ ଆଗରେ ହେଲେ ଭିଡ଼ିବେ ଆଉ।
ମଟନ୍ ଖାଇବନି?
ଏଇ ହେଉଛି ମୋ ପାଇଁ ମଟନ, ଏଇ ହେଉଛି ମୋ ପାଇଁ ଚିକେନ୍, ଏଇ ହେଉଛି ମୋ ପାଇଁ ମାଛ, ଏଇ ହେଉଛି ମୋ ପାଇଁ ପନିର। ତମେ ହେଲେ ନାଙ୍ଗ ଆଇଟମ୍ ଭିଡ଼ିବ, ମିଠା ଭାତ, ପନିର,
ବହି ଜଳିଲା ତାହେଲେ।
ଖଟା। ଇରେ ବାପ। ହଁ, ଚାଲୁ ସଂସ୍ଥା। ମଟନ୍, ଚିକେନ୍ ଲେଗ୍ ପିସ୍। ଏ କ'ଣ ଥଣ୍ଡା ହାଣ୍ଡି ଯାକ?
ସେ ତାଙ୍କ ସାଙ୍ଗରେ ହାତ ମାରୁଛନ୍ତି, ତାଙ୍କ ସାଙ୍ଗରେ।
ସେଠି ବସିବି।
ଶୁକୁଟା ଭାରି ବିଜି, ତା ଫୋନ୍ ଲାଗୁନି ପରା ସକାଳେ।
ମୁଁ କହିଲି ଆଉ ସନ୍ଧ୍ୟାବେଳକୁ ଆସିବି ନା କ'ଣ ପାଇଁ? ମୁଁ କହିଲି ଆଉ ବବୁଲ ନା ଭୋଜି ନା କୋଉ ଭୋଜି?
ସୁକୁଟା ପୁରା ଷ୍ଟିଲ୍ ବଡି ଦେଖିକି ଠିଆ।
ଏ ବଡ଼ ଲୋକ ହେଇଗଲାଣି, ଆଉ ଆସିବ କାହିଁକି?
ଷ୍ଟିଲ୍ ବଡି ଦେଖି।
ତା ଡାଲା ବାଜେ, ସେ ଖାଲି ଟିକେ ଠିଆ ହେଇଛି।
ସକାଳେ ମୁଁ ଚାରିଥର ତାକୁ ଫୋନ୍ ଲଗେଇଛି, not reachable, busy, ପୁରା ବିଜି ପର୍ସନ୍ ଆଉ। ରେଡ଼ି?
ପୁରା ରେଡ଼ି ଆଉ କାର୍ଯ୍ୟ ବାହାରିଲାଣି।
ଶିବୁନାଇ ଟିକି ବୋଟି ବସିଲା, ଉଠିକି ପଳେଇଲା। ଏ ଲାଗିଲା ତ ସାଙ୍ଗରେ।
କ୍ଷୀରି ହେଇଛି।
ହଁ ହଁ, କ୍ଷୀରି ହେଇଛି ନା, ସେଇଟା ନହେଲେ ପୁଣି ହବ? ଜନ୍ମଦିନ ମାନେ ଆଗ କ୍ଷୀରି।
ଅଳ୍ପ ଖଟା ଟିକେ ଅଳ୍ପ।
କାହିଁକି?
ନା ନା, ଧରିବ କେତେ?
କାଇଁ, ଭୋଳା ବାବା ପ୍ରସାଦ ପଡ଼ିଯାଇଛି ନା କ'ଣ?
ମୁଁ ଖାଇନି।
ଓ।
କାଲି ରୋଷନାଇ ଦେଇଥିଲା ତ, ତାଙ୍କର ସରିବାକୁ ନାହିଁ।
ଓହୋ।
ଟିଣଟା ଗଡ଼ିଛି ପେଟରେ।
ତମେ ଅଛ, ବଞ୍ଚିଛ?
ଆରେ ଝିଅ, ହେଇ, କେତେବେଳକୁ?
ଆସି ଖାଇବ।
ମାନେ ନିରୋଗୀ ଖାଦ୍ୟ।
ହଁ ବା, କେକ୍ ମନା କଲେ ମୁଁ କେକ୍ ଆଣିଥାନ୍ତି।
କେତେବେଳୁ ଆମେ ଅପେକ୍ଷା କରିକି ଅଛୁ।
ଭଲ ଲାଗୁନି କିଛି, କହନି ଆଜି।
ମାନେ
ସ୍କୁଲରୁ ଆସିକି ହାଲିଆ ହେଇକି ଶୋଇ ପଡିଥିଲି।
ଏମିତି ତୋ ପାଇଁ ଆସିଛି ସ୍ପେଶାଲ।
ପାଚିଲା ଅମୃତଭଣ୍ଡା ଦ୍ୱିପହରେ।
ଦେଶୀ ଅମୃତ।
ଦ୍ୱିପହରେ ତ ନାନୀ ଦେଇଥିଲା ମୋତେ ସିଝେଇକି କଞ୍ଚା ଅମୃତଭଣ୍ଡା। ଏଇଲେ ଖାଇବି। କେତେ ଟଙ୍କା କିଲୋ?
120 ଟଙ୍କା କିଲୋ।
120।
କିଲୋ 120?
ତୋ ପାଇଁ 120 ଲସ୍ ଆମର।
ତୁ କହୁଥିଲୁ କେକ୍ ଆଣିବୁ ହେଲେ 300 ଦେଇକି ନା ଶୁଣୁ ଦେଖ, 280 ଟଙ୍କା ତୋର ରହିଗଲା ନା ନାହିଁ କହିଲୁ?
ବିରିୟାନୀ ଗୋଟେ half ଦେଇଥାନ୍ତେ ଚାଚୁଙ୍କୁ।
ଏ ସରି, 180 ଟଙ୍କା।
ଆମେ ଅଛ।
ଏଇ ନଟେ, ଠିକ ନା ନାହିଁ? 180 ଟଙ୍କା ତୋର ରହିଗଲା ନା ନାହିଁ?
ରହିଗଲା, ବଳିଗଲା।
180 ଟଙ୍କା ତୋର ବଞ୍ଚିଲା ନା ନାହିଁ?
ଟିକେ ପଇସା ମୋର ଟିକେ ଅଲଗା ଟାଇପର ବନ୍ଧୁତା ଅଛି।
ବାଟା ତାକୁ ଶଳା।
ବାଡ଼ଉଛୁ କଣ ପାଇଁ? ତୁ ସାନ ଭଉଣୀ ନୁହଁ, ସରି, ବଡ଼ ଭଉଣୀ।
ନଟିଆ।
କଣ କହୁଛୁ?
ଆଉ ରୋଷନାଇ କେତେବେଳେ ଆସି ପହଞ୍ଚିବେ?
ରୋଷନାଇ ଆଇଲାଣି, ଖାଲି ଗାଡ଼ି ଗଡୁଛି, ତାଙ୍କ ପେଟ ବଢୁଛି। ରୋଷେଇ ଭାଇ କହୁଛନ୍ତି ମୁଁ ଗଡ଼ି ଗଡ଼ି ଯାଉଛି, ତମେ
8ଟା ବାଜିଲାଣି, କେକ୍ କେତେବେଳେ କାଟିବା? ଆୟୁଷ ପାଠ ପଢ଼ିକି କାନ୍ଦି କାନ୍ଦି ଗଲା ପାଠ ପଢ଼ିବାକୁ। କହିଲା, ବାବା, ମୁଁ କେକ୍ ଟିକେ କାଟିବି।
ରୋଷନାଇ।
ବୋଲେ ତାକୁ ପାଠ ପଢ଼, ତାପରେ ଭାଇମାନେ ସମସ୍ତେ ଆସିଲେ କାଟିବା। କୋଉଠି? ଏଇଠି କାଟିଦେବା। ହଁ, ଏଇ ଘରେ କାଟିଦେବା ନା କ'ଣ? ଏ ଜୟକା ବାଇକ୍ଟା କାଟିଦେବା, ଆଉ ବଡ଼ ଲାଇଟ୍ ଗୋଟେ ଲଗେଇଦେବା, ଏଇଠି କାଟିଦେବା।
ଏଇଟା ଫୋପାଡ଼ି ଦେବା ଅଜା ଗାଡ଼ିକି।
ହଁ, ଅଜା ଗାଡ଼ି ଦୁଆରୁ ଗଡ଼ି ଦିଅ। ଦେଖୁନୁ, ଅଜା ଗାଡ଼ି ଆଉ ପୋଛୁନି ରେ। ନୂଆ ନୂଆ ଆଣିଲା ବେଳେ କେତେ ପୋଛୁଥିଲା ଦେଖ। ଏ ଗାଡ଼ିରେ ଅଳନ୍ଦୁ କାଦୁଅ ସବୁ ଲାଗିକି ପୁରା ଛିଞ୍ଚତ୍ର।
ନୂଆ ନୂଆ ପ୍ରେମ ଥିଲା, ଏଇନା ପୁରୁଣା ହେଲାଣି ଗାଡ଼ି।
କ'ଣ ହେଲା? କିଏ ରୋଷ ନାଇଁ ଆଇଲେ ବୋଧେ, ପୁରା ହର୍ନ ଫର୍ନ ମାରିକି ପୁରା ଜାରା ଖାରି ଆସୁଛନ୍ତି। ହଁ ତ ବୋଧେ, ହଁ, ରୋଷ ନାହିଁ ତ। ହଁ, ଯାଏ ଯାଏ, ପଦାକୁ ଯାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Happy birthday.
Thank you, thank you, thank you, thank you.
Happy birthday to you ଟିକି ପୁଅ।
ଆଉ ଭଲ ଅଛ ଟି?
ପୁରା ଭଲ, ରେଡି।
ନଟିଆ କାହିଁ ଦୋହଲୁଛି?
ନଟିଆ ତ ଦୋଲୁଛି, କାଲି ଟିକି ପୁଅ ବି ଦୋଲି ଯାଇଛନ୍ତି କାଲି ସବୁ।
କାହିଁ, ଟିକି ପୁଅର କ'ଣ ଖାଇବା ପିଇବା ବେଟାଇମ୍ ହେଇଗଲା ନା?
ହଁ, ପୁରା ଅଲଗା ପ୍ରକାର।
ହାପି ବାର୍ଥଡେ ମନା ହାପି, ତମ happy birthday.
Thank you, thank you. ଟିକି ପୁଅ କାଲି ଚିକେନ ଫିକେନ ନାଦି ଖାଇଦେଇ ସେଥିପାଇଁ ଦୋହଲି ଯାଇଛି ଆଉ।
କାଲି
କାଲି
ମାଛ ଛିଞ୍ଚଡ଼ାକୁ mix veg, special mix veg.
ମୁଁ କହିଥିଲି ତମକୁ ସେମିତି ଆସିବ ବୋଲି।
ଭାଇ ପାଇଁ, ଭାଇ ଭାଇ କା ପ୍ୟାର।
ରେଡି ତ?
ଦେଖିଲୁ, ମୁଁ ମନା କରିଥିଲି କିଛି ଆଣିବନି।
ରେଡି।
ଧରିକି ଆଇଛନ୍ତି।
ଭାଇ କାହାର?
ହଁ।
ଭାଇ କାହାର?
ପୁଅ ଘର ସେପଟେ ପାଠ ପଢୁଛି।
ଭାଇ କାହାର?
ଆମରି, ଆଉ କାହାର?
ଆଉ ଭାଇ ପାଇଁ ଏତିକି ଗୋଟେ କରିପାରିବୁନି?
ଭାଇ ସମ୍ପର୍କ ଗୋଟେ ନାହିଁ ଆମର, ସମ୍ପର୍କ ନାହିଁ।
ମନ ଗଢୁଥିବ ପ୍ରେମ।
ରେଡି ଉପରେ ୟୁଏସ୍ ପୋଲୋ, ବଢ଼ିଆ ବ୍ରାଣ୍ଡଟା ନେଇକି ଆଇଛନ୍ତି, ମୋର ଚଏସ୍ ବାଲା ବ୍ରାଣ୍ଡ।
ମୋର କାନି।
ଯାଇଥିଲ, ଏଠୁ ଯାଇଥିଲୁ।
କୋଉଠି?
ଶହୀଦ ନଗର ପୋଲ, ୟୁଏସ୍ ପୋଲ।
ହଁ।
ସେଇଠି ସୋରୁମ୍ ଯାଇ ଧରିକି ଆଇଲୁ।
ଯାହା ହଉ, ଏତେ ସାହାଯ୍ୟ କରିବା, ଧନ୍ୟବାଦ।
ଆମ ଭାଇ
ଜୟ ଭୋଲେ ବାବା।
ନଟିଆ ଖାଲି ଗୋଟେ ଡାଇଲଗ, ଜୟ ଭୋଲେ ବାବା।
ଆଉ ବୋଲବମ ଯିବ ଟି?
ବୋଲବମ ଯିବନି ଆଗ ସେଟା ତ।
ସେ ଆଜିଠୁ ରେଡି ହଉଛି।
Ready.
Bhola ବାବା।
ହଉ, ମୁଁ ଖାଲି ଏଇଟା ଗଳେଇ ଦେଇ ଆସେ।
ନିହାତି ନିହାତି।
ହଉ, ଭାଇମାନେ ଯେହେତୁ ଏତେ କଷ୍ଟରେ ଆଣିଛନ୍ତି, ଏତେ ଖୁସିରେ କେମିତି ନ ଗଳିଆ?
ମୁତିଦେଲା, ମୋ ହାତ ଓଦା ହେଇଗଲା।
ତୁ ତା ପ୍ୟାଣ୍ଟ କାହିଁ ଖୋଲୁଥିଲୁ? ସତ୍ୟାନାଶ କରିଦେଲା ସେଠି। ଆଉ ଟିକେ ହେଇଥିଲେ ତ ମୁହଁ ବଦେଇଥାନ୍ତେ ଶାଢ଼ୀ।
ମୋ ହାତ ଓଦା ହେଇଗଲା।
ନା ଭାଇ କିନ୍ତୁ ପରଫେକ୍ଟ ପୁରା ମ୍ୟାଚିଂଟା ନେଇକି ଆସିଛନ୍ତି।
ଥଣ୍ଡା ଦରକାର ନାହିଁ ବାବା।
ଆସିଛ, ବାହାରେ ଗରମ।
ଥଣ୍ଡା ହଉଛି, ଥଣ୍ଡା କୋଳିଆ ହଉଛି ପୁରା।
ହାପି କୋଉଠି ଗଲେ?
ହାପି ବାହାରେ ଅଛି।
ଶିବୁନା ଗୋଟେ ଦେ।
ନାଇଁ, ଆଉ ଏଇନା ଖେଳି ହବନି, ଏଇନା ଭାଇଙ୍କର କେକ୍ କଟା ହବ।
ହଁ ବାପ, ଇଏ ଆମର କ'ଣ କହିଲୁ, ଫ୍ରି ଫାୟାର ମାଷ୍ଟର ଅର୍ଡର ଆସିଗଲାଣି ଭାଇ ପାଖକୁ। ଆରେ ହାପି କୋଉଠି ଯା, ଡାକିଦବୁ ଯା।
ଗଲେ ବସିକି ଅଛି ଏକ ଯାଏ।
ଏକ ମାଇଲା।
ଏକ ମାଇଲା ଟିକେ ଏତେ ବାଟରୁ ଆଇଲେ ନା, ବସି ବସି ପେଟଟା।
କାଲିଠୁ ପ୍ରବଳ ହେଇଯାଇଛି ତ ବେଶୀ ପାସ୍।
ଆଉ ଭାଇ, ହାଲଚାଲ କ'ଣ?
ଭଲ ଆଉ ଚାଲିଛି। ବାହାଘର ଟିକେ ସଇଲା, ଏବେ ସାନ ଭାଇଟାର ବାହାଘର ସରିଲା।
ହଁ ବା, ମୁଁ ତ ଯାଇପାରିଲିନି।
ସେ free ହେଇକି ତାପରେ ଚାଲିବ ଆଉ।
ଲାଷ୍ଟ କାମ ଦେହ ଖରାପ, ଭଲ ମନ୍ଦ ହେଇଗଲା।
ଆଗକୁ ଆଉଛି ପୁଣି ଗୋଟେ ବଡ଼ ବାହାଘର ଆଉ।
ହଁ, ହଉ ଯିବା ଆଉ।
ସମସ୍ତେ ସବସ୍କ୍ରାଇବର ମାନେ ସବୁ ଆସିବେ ଆଉ।
ଶୀତ ଦିନେ, ଶୀତ ଦିନେ।
ଶୀତ ଦିନିଆ ତ।
ହଁ, ତାହେଲେ ରେଡ଼ି। କାହାର ମାନେ ତମର କି? ନଟିଆ ଭାଇ ଲୁଚେଇଲେ ଆଉ।
ହବ ହବ, ଆଉ ଦେଢ଼ ବର୍ଷ ଆଉ।
ଆଉ ଦେଢ଼ ବର୍ଷ।
ଦେଢ଼ ବର୍ଷ ପରେ ହବ ଆଉ।
ବର୍ଷା।
ନା, ସେତେବେଳକୁ ମୋ ଦେହଟା ବି ଭଲ ହେଇଯାଇଥିବ।
ସବୁ ଓକେ। ତମ ଦେହ ଭଲ ଅଛି ତ ପୁରା?
ହଁ, ଏବେ ଠିକ ଠାକ ଅଛି।
ସମସ୍ତେ ଠିକ ଠାକ ତ? ସମସ୍ତେ ମୁଁ ମେସେଜ ପଢୁଥିଲି, ସବୁ ସବସ୍କ୍ରାଇବର ମାନେ ପଚାରୁଛନ୍ତି ଭାଇ କେମିତି କ'ଣ ଦେହ ଭଲ ଅଛି ନା ନାହିଁ।
50, 60 ପାଖାପାଖି ଗଲାଣି, ଆଉ 40% ଅଛି।
ହଉ ହଉ।
ଆଉ ଲାଗିବ ମାସେ 2 ମାସ।
ଜଗନ୍ନାଥଙ୍କ ଦୟାରୁ ବହୁତ ଭଲ, ପୁରା ରେଡି ହେଇକି ବାହାରନ୍ତୁ ଭାଇ ଆମର।
ତାପରେ ବହି।
ବହି ଜଳୁ, ମଶାରୀରେ ପାଣି ନ ଗଳୁ।
ଚିକେନ ଲେଗ ପିସ୍।
ହଁ।
ପୁଣି ଆଉଥରେ ଆରମ୍ଭ ହବ ଚିକେନ ଲେଗ ପିସ୍।
ହଁ, ପୁଣି ଲେଗ ପିସ୍।
ଆଉ ଏବେ ଯୋଉ ତନ୍ଦୁ ପୁରା ସିଝା ଚାଲିଛି, ଏବେ ତାପରେ ଚିକେନ ଲେଗ ପିସ୍ ସବୁ ଆରମ୍ଭ ହବ।
ଆଜି ବା ମୁଁ ଦ୍ୱିପହରେ ମାନେ ନଟିଆ ଏରିଆ ମୋ ଆଗରେ ପନିର ଉଡ଼େଇଲେ, ମୁଁ ତାଙ୍କ ଆଗରେ ଉଡ଼େଇଲି ଅମୃତଭଣ୍ଡା ସିଝା, ଡାଲି, ଭାତ।
ହଁ। ସବୁ ଜଗନ୍ନାଥଙ୍କ ଇଚ୍ଛା ଯାହା ଆଉ।
କ'ଣ କରିବା?
ଯାହା ହେଲେ ଦେଶୀ ଫଳ, ଯେତେ ଖାଇବ ତାକୁ ସେତେ ବଳ। ଭଣ୍ଡା ଯାହା ହେଲେ କ'ଣ ହବ, ଦେଶୀ ଫଳ।
ନା, ଆଖି ଟିକେ ବଡ଼ କଲ।
ତାକୁ ଯେତେ ଖାଇବ ସେତେ ବଳ।
ରସନା
କ'ଣ ଆଖି କ'ଣ?
ଆଖି ଟିକେ ବଡ଼ କରିନ। ଏ କ'ଣ ନାଲି କାହିଁକି?
30।
ନା ନା।
ହଁ।
କାଲି ଥିଲା 30।
ଆଜି ହଁ, ହେଇଯିବ।
ଆଉ ଟିକେ ନଟିଆ ପାଇଁ ପୁରା ପରଫେକ୍ଟ।
କେକ୍ କଟା ନ। ଭାଇ ଆସ, ସମସ୍ତେ ଆସ। ଠିକ ପୁଅ, ଟିକେ ନନା ଡାକି ଦେ। ଠିକ ପୁଅ, ଯା। ନା, ଲାଜ କରୁଛୁ କାହିଁକି? ସବୁବେଳେ ଲାଜ। ଭାଇ ଆସ।
ଆରେ ଇଏ କ'ଣ, ଛୁଆଟା ଖରାପ କରିଦେଲ।
କିଏ ଗଲା? ଏଇ ମାମା ଆନି ଗଲା।
ଟିକି ପୁଅ।
ହେ, ଇଏ କ'ଣ ଟ୍ୟାଗଟା ଚେଞ୍ଜ କଲାଣି? ହଁ? ଦେଖୁନ, ଏ କେକ୍ ଆରମ୍ଭ ନେଇ ତ ଚାଲି ସାରିଲାଣି। ଓହୋ, ରୁନାନୀ, ଚୁନାନୀ କଣ ହେଲା? ଆସିନି? ସମସ୍ତେ ରେଡି? କାଟିବା, ଗୋଟେ ଫଟୋ ଉଠେଇଦବା, ତାପରେ କାଟିବା ନା କଣ କହୁଛ ଭାଇ ମାନେ? ହଉ ଆସ।
ଦିଟା, ତମର କଣ ଗୋଟେ?
ମାନବ ମୋ ପାଇଁ ଅମୃତଭଣ୍ଡା ନେଇକି ଆଇଛି।
Happy birthday to you. May God bless you.
ମୋ ପୁଅ କାଟିଦେଲା ମୋ ପାଇଁ, ଆଉ ନା କଣ?
Happy birthday to you. Happy birthday to you. Happy birthday to you, Babu.
I, ଛାଡ଼ିଦେଲ।
Happy birthday to you.
ତାକୁ ଗୋଟେ ରୋଜ ଦେଇଦେଲୁ, ସେ ଖାଇଦଉ। ଏଇ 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 ଏଇଟୁକା।
ବେବି ନା, ଗୋଟେ ଭଲ ଛୁରୀ ଆଣିଲୁ, ଏଇଟା କାଟି ହଉନି।
ମାନେ ଏଇଟା କଣ ଚାଲିଛି ଏଠି?
ଭିଡ଼ିଓ।
ମୁଁ ତଳ ଖୋଲୁଛି, ଦେଖାଯାଉଛି। ଏଇଠି ବୁଲା ରହିଯାଇଛି। ଏ ତାକୁ ଦେ, ତାକୁ ଦେ, ତାକୁ ଦେ, ନେ ନେ।
ମାନ ନେ।
ନେ, ତୁ ଖାଉ।
ମାନେ ନଷ୍ଟ କାଇଁ କରୁଛୁ?
ସେ ନଷ୍ଟ ନେ, ହାତ ହାତ ଦେ, ହାତ ଟିକେ ପୁରା ସ୍ଲାଇଡ୍।
ତୁ ଦେଲୁ, ସେ ଛୁରୀ ସହ ଖାଇବ।
ଖା ଏ ଖା, ସିଆ ଖା। ଏକା ତଣ୍ଟି ଲାଗିବ ବେ, କେତେ ବ୍ୟସ୍ତ ହେଇକି ରାସ୍ତା ଖାଉନୁ।
ଓ ଭାଇ, oh my God, what kind of love is it?
ଟିକେ ପୁଅ, ଟିକେ ପୁଅ, ଟିକେ ପୁଅ ବାକି ରହିଲା। ଆମ ଅନିଲ ଭାଇ, ଆମ ସୁନୀଲ ଭାଇ, ପୂଜା ନାନୀ।
ମୋର ବ୍ରେଡ୍ ଦରକାର, ମତେ କ୍ରିମ୍ ଭଲ ଲାଗେ।
ତୁ ଖା, ର, ମୁଁ ଦେବି ପଛରେ। ଅନିଲ ନିଅ।
ଓ ଭାଇ।
ନାଇଁ, ମତେ ଦୂର।
କ୍ୟାମେରା ଟିକେ ବୁଲେଇ ଦିଅ, କ୍ୟାମେରାମ୍ୟାନ୍, କ୍ୟାମେରା ଟିକେ ଫୋକସ୍ କର।
କ୍ୟାମେରାମ୍ୟାନ୍, ଫୋକସ୍ କର।
Thank you.
ଏଇ, ସେସବୁ ନାହିଁ।
ଆଉ ବଳାବଳି କରନି, ବଳାବଳି ଯିଏ କରିବ ମାଡ଼ ହବ।
ଏଇ ଏଇ ଏଇ।
ନେ ନେ ନେ।
ବୁଲୁ, ଚୁନାନୀ।
ଆଉ କିଏ ଖାଇନି? ବୋଉ।
ଚୁନୁ, ଚୁନୁ, ଆରେ ଚୁନୁ।
ଚୁନୁ ଆସିଲାନି ବା।
ଚୁନୁ ଥିଲା ବା ଏଇଠି, ଆସିଲାନି କଣ?
ଆଉ କିଏ ଖାଇନ? ଶିବୁନା ନେ, ଅନିଲ ଭାଇ, ଶିବୁନା।
ଖାଇଛି, ଖାଇଛି।
ହଁ, ଟିକେ ଟିକେ ମୋ ଧନ ଲୋ।
ସବୁ ଡରିକି ଛାନିଆ।
ନା, ଭାଇ ରଙ୍ଗ ବୋଳିବେନି, ରୋଶନ ରଙ୍ଗ ବୋଳିବେନି, ବୋଳିଲେ ଭଲ ଲାଗିବନି। ନା ନା, ଭାଇ ଗୋଟେ ବଡ଼ ହେବେ, ତାଙ୍କୁ ଗୋଟେ ବୋଳିବି। ରେଡ଼ି ତ ନା ଆଉ କ'ଣ ଅଛି?
ବିରିୟାନୀ।
ହବ ଆଉ, ମୋ ଦେହଟା ଖାଲି ଟିକେ ଭଲ ହେଇଯାଉ, ଉଡ଼ିବ ଆଉ, ନା କ'ଣ ବେବି? ଟିକୁଅ ଯାଇଛି ବା ଘରକୁ। ଭାଇମାନେ ଚାଲିଲ, ଫେରିଲେ ତୁମର।
ଫେରିଲେ ତୁମର। Bye bye, good night.
ଯା ଭାଇମାନେ ଆସିଲେ।
To you.
ନା ନା, ଆସିଲେ ସେଇଟା ହଉଛି ବଡ଼ କଥା। ସମସ୍ତେ ହାପି ଭାଇ, ରୋଶନ ଭାଇ, ନଟିଆ ଭାଇ।
ସମ୍ପର୍କ ଭାଇ ଏତିକି ଅଛି, ଡାକିଲେ ହେଲେ ଫୋନ୍ ଗୋଟେ ଆସିବ।
ସେଇଟା ସମ୍ପର୍କଟା ବଡ଼ କଥା।
ସେଇଟା ଆମ ସାଙ୍ଗମାନେ ଓନ୍ଲି ଭାଇ ତରଫରୁ ଆମେ ଏତିକି।
Only or five.
ଆଉ ଗୋଟେ ହେଲା ମେନ୍ ଲୋକ, ଇଏ ହେଲା ଆମ ସାଙ୍ଗର ସାଙ୍ଗ।
ହରିବୋଲ, ନିଜ ପାଇଁ।
ଜୟ ଜଗନ୍ନାଥ, ଜୟ ଭୋଳା ବାବା।
ହରିବୋଲ, ନିଜେ ପେଣ୍ଟ ନିଜେ କଲ, କ'ଣ ଆଉ କହିବ କହିଲ ତାକୁ?
ହଉ।
30 ଟଙ୍କା, ଜୟ ଭୋଲେ ବାବା।
ଆରେ ମୁଣ୍ଡରେ ଚଢି ଯାଉଛି ଦେଇଛି ତମର।
ଛାଡ଼, ପୋଛିଦବ, ପୋଛିଦବ, ଧୋଇବନି?
ଆଜି କେତେ ପୋଛା ହବ?
କହୁଛନ୍ତି ପୋଛି।
ଆରେ କପଡ଼ା ଧୋଇଗଲା, ପୋଛିଗଲା। ମୁଁ ତାଙ୍କୁ କଣ କହିଲି କି ସମସ୍ତେ କହୁଛନ୍ତି କଣ ଏଟା ଅଲଗା ଅଲଗା।
ହଁ, ନାଇଁ, ଖୁସି କଥା।
ମାନେ ଗଞ୍ଜିଟା କିନ୍ତୁ ଫିଟ୍ ହେଲା କେମିତି ପୁରା।
ନା, ରୋଷେଇ ନାଇଁ, ପୁରା ମାପ, ମୁଁ କହିଲି ମାପ ଆଣି ପୁରା ନେଇକି ଆସିଲି।
ମାପ ମୋର।
ମାନେ ମୁଁ କହିଲି ଆଇଦର ଆକୁ ହବ।
ନା, ଠିକ ଅଛି, ପୁରା ପୁରା ଫିଟିଂ।
ଆଉ ଦି ଜଣ ଝିଅ ପୁଅ ଛିଡ଼ା ହେଇଥିଲେ। ମୁଁ କହିଲି ଭାଇ, ଆରି ଫିଗର ଯେତିକି ସେମିତି ଫିଗରଟା ପୁରା।
ତାହେଲେ ଆମେ କପଲକୁ ଗେସ୍ କରିକି ନେଇକି
ସେଇଥିରୁ ଗେସ୍ କରିକି ଧରି। ନାଇଁ, ମୁଁ କନଫ୍ୟୁଜ କଲ, S, M, L ଏଇ ତିନି ଜଣ ଭିତରୁ କୋଉଟା ହବ? ତା ଲାଷ୍ଟ କହିଲା, ନାଇଁ ଭାଇ, ଏକ୍ସେଲ ନିଅ, ଆଇଦର ହେଉଛି ଡବଲ ଏକ୍ସେଲ ହେଲେ ବି ପିନ୍ଧିପାରିବ।
ଏକ୍ସେଲ ପିନ୍ଧିପାରିବ।
ଏସ୍ ହେଲେ ବି, ମାନେ ମିଡ଼ିୟମଟା ହେଲେ ବି ପିନ୍ଧିପାରିବ ସେ ଯେମିତି ହେଲେ ବି। ହଉ, ବାହାର କର, ଯିବା।
ହଉ, ତମ ଅସ୍ତ୍ର କାଇଁ? ଏଇଠି ବା।
ଅସ୍ତ୍ର ଏଇଠି।
ନାଲିଆ ଆକ୍ଟିଭ ଆଉ ନା, ଏଇଟା ନଟିଆ ଭାଇର, ଏଇଟା ନଟିଆ ଭାଇର।
ସୁନିଲ ତ ନଟିଆ ଉପରେ ହେଇଠି ଅଛନ୍ତି ସାଇଡ୍ରେ। ଏଇଠି ଦେଖ।
ଢୋକିବନି, ମଞ୍ଜିରେ ଲାଗିଗଲା ତ।
କାଇଁ, ତଣ୍ଟିରେ ଲାଗିଗଲା କି?
କେକ୍ରେ ଗୋଟେ ଚକୋଲେଟ୍ ଥିଲା ତ ରହିଗଲା।
ରହିଯିବ ବୋଇଲେ କେତେ ରହିବ ନା କଣ ହାପେ?
ଠିକ ଠିକ।
ହେଲେ କେତେ ରହିବ ତା ଠିକ ଠିକଣା।
ହେଲେ ରହିବି ତୋରି ପାଇଁ।
ଆଉ ତମର ଯେ ସେଇ ରୁମ୍ ତମ ଖୋଜୁଥିଲା।
204।
204 ଖୋଜୁଥିଲା, କହିଲା ତମର ଗଲ କୁଆଡ଼େ?
ପାଠ ଯିବ ସେଠି ସବୁ ବାହାରି।
ଯେତେବେଳେ କହିବ।
ହଁ, ହଉ ଭାଇମାନେ, ରହିଲି, ବାଇ ବାଇ। ଫେରିଲେ ତୁମର। Good night, good night. ହଁ, ଫେଡ଼ିଲେ ତୁମର।
ତୁମର।
ଫେଡ଼ିଲେ ତୁମର ପାଟି ତ ଆଜି ଆସିଲେନି ଆଉ। ବାବୁ ତ ବଡ଼ ଲୋକ ହେଇଗଲେ, ଆଉ ଆସିବେ କାହିଁକି?
ସୁକୁଟା କୂଳରେ ଲାଗିଗଲା ତ।
ହଁ, ସେ ଆଉ ଆସିବ କାହିଁକି?
ଗୁଗୁ।
ହଉ ହଉ।
ହଉ ଭାଇ।
ହଁ ଭାଇ, ହଁ ଭାଇ, ଜୟ ଜଗନ୍ନାଥ। ଆରେ, ଏଇଟା କ'ଣ ଛାଡ଼ିକି ପଳେଇଲ? ହଁ, ଟିକେ ଗାଡ଼ି ନାହିଁ।
ନହେଲେ ମୁଁ ନନା ଛାଡ଼ିକି ଯାଉଛି।
ହଁ, ଓନ୍ଲି ଛାଡ଼ି ଦେଇକି।
ଚାଲିଲୁ।
ହଁ, ବାଏ ବାଏ।
Bye bye.
Tata.